ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଦଳରେ କିଏ ହେବେ ଏକନାଥ ସିନ୍ଦେ? ସାମ୍ବାଦିକଙ୍କ ପ୍ରଶ୍ନରେ କହିଲେ, ସେ ଗୋପରେ ବଢିଛି କି ମଥୁରାକୁ ଆସିଗଲାଣି ସେ କଥା। ନେପାଳର କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣକୁ ନେବା ପରେ ପଇଁତରା ମାରୁଛି ସେନା। ଛାତିଥରା ଅନୁଭୂତି କହିଲେ ନେପାଳରେ ଅଟକି ରହିଥିବା ଓଡ଼ିଆ। ଏପଟେ ଚିନ୍ତାରେ ସେଠାକାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କର ପରିବାର। ସାର ପାଇଁ ମଣିଷ ବଦଳରେ ଲାଇନରେ ଆଧାର କାର୍ଡ। ବଲାଙ୍ଗୀର ଗୌଡ଼ଗୋଠ ପ୍ୟାକ୍ସରେ ଅଭାବନୀୟ ଘଟଣା। ୟୁରିଆ ସାର ପାଇଁ ଲାଇନରେ ଶହ ଶହ ଚାଷୀ ରାତି 3ଟାରୁ ଛିଡ଼ା ହୋଇଥିବା ପରେ ଅଧାରେ ରଖି କଲେ ଅପେକ୍ଷା, ଆଧାର କାର୍ଡକୁ ରଖି କଲେ ଅପେକ୍ଷା। ଲୋକର ସ୍ୱାସ୍ଥ୍ୟ ସହ ଖେଳ। କଟକ ଗୁରୁଡିଝାଟିଆ ଥାନା ପୁଷ୍ପଙ୍ଗିତ ନିକଟ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। କ୍ଷୀର ଟ୍ୟାଙ୍କର ଜବତ। ଲୁଣ ପାଉଡର ଏବଂ କେମିକାଲ ମିଶାଇ ବିଷାକ୍ତ କ୍ଷୀର। ବାଣୀବିହାର ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଏବେ ଖାଲି ହେବ ସରକାରୀ କ୍ୱାର୍ଟର। ଆସନ୍ତାକାଲି ବେଆଇନ ଭାବେ ରହୁଥିବା ସରକାରୀ କ୍ୱାର୍ଟର ଖାଲି ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା। ଫୋର୍ସ ମାଗିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିବେଶନ ସମୟରେ ବିଦେଶ କରିପାରିବେନି ସରକାରୀ ବାବୁ। ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟ ସଚିବଙ୍କର ଚିଠି। ପୂର୍ବନ୍ତ ଗସ୍ତ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ତାକୁ ବଦଳାଇ ଦେବାକୁ ଚିଠି କରି ପରାମର୍ଶ। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ମୃତ ଓ ଜୀବିତ ନେଇ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହେବ ଗ୍ରହଣ। 2,85,000 ମହିଳାଙ୍କ କ୍ଷେତ୍ରରେ ହେବ ଫିଲ୍ଡ ଇନକ୍ୱାରି। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ।